ଥରେ ତୁଳସୀ ଦାସ ପୂଜା ପାଠ ସାରିବା ପରେ କମଣ୍ଡଳରେ ରହିଯାଇଥିବା ଜଳକୁ ନେଇ ଘର ପାଖରେ ଥିବା ବରଗଛ ଉପରେ ଢାଳିଦେଲେ। ସେହି ବରଗଛରେ ଗୋଟିଏ ପ୍ରେତ ରହୁଥିଲା। ତୁଳସୀ ଦାସଙ୍କ କମଣ୍ଡଳରେ ଥିବା ଜଳ ଢାଳିବା ଦ୍ୱାରା ପ୍ରେତଟିର ତୃଷ୍ଣା ମେଣ୍ଟିଗଲା, ଯାହାଦ୍ୱାରା ପ୍ରେତଟି ତୁଳସୀ ଦାସଙ୍କ ସାମ୍ନାରେ ପ୍ରକଟ ହୋଇ କହିଲା, ଆପଣ ମୋ ତୃଷ୍ଣା ମେଣ୍ଟେଇଥିବାରୁ ଆପଣ ମୋ ଠାରୁ କିଛି ବି ମାଗନ୍ତୁ ନା କାହିଁକି, ମୁଁ ତାହା ନିଶ୍ଚୟ ପୂରଣ କରିବି। ତୁଳସୀ ଦାସ ପ୍ରେତକୁ କହିଲେ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ବ୍ୟତୀତ ମୋର କୌଣସି ଇଚ୍ଛା ନାହିଁ। ଏହାପରେ ପ୍ରେତଟି କହିଲା, ମୋ ଦ୍ୱାରା ଏହା ସମ୍ଭବ ନୁହେଁ, ମାତ୍ର ମୁଁ ଭଗବାନ ଶ୍ରୀରାମଙ୍କ ଦର୍ଶନ କରିପାରୁଥିବା ହନୁମାନଙ୍କ ଠିକଣା କହିପାରିବି। ପ୍ରେତଟି କହିଲା, ଯେଉଁଠି ବି ରାମ କଥା ହୁଏ, ସେଠି ହନୁମାନ କୌଣସି ନା କୌଣସି ରୂପରେ ଆସି ବସିଯାଆନ୍ତି। ପ୍ରେତଟି ଏହା ମଧ୍ୟ କହିଲା, କାଶୀର ଗଙ୍ଗାଘାଟରେ ହେବାକୁ ଥିବା ରାମ କଥାରେ ଯେଉଁ ଶ୍ରୋତାଟି ସବୁଠାରୁ ପ୍ରଥମେ ଆସି ସବୁଠାରୁ ଶେଷରେ ଯିବ, ବୁଝିଯିବେ ସେ ହିଁ ପ୍ରଭୁ ହନୁମାନ। ଗଙ୍ଗା ଘାଟର ରାମକଥାରେ ଠିକ୍ ତାହା ହିଁ ହେଲା। ବୃଦ୍ଧ ରୂପରେ ରାମକଥା ଶୁଣିବା ପାଇଁ ଆସିଥିବା ହନୁମାନଙ୍କୁ ତୁଳସୀ ଦାସ ଚିହ୍ନି ପାରିଲେ। ତୁଳସୀ ଦାସ ହନୁମାନଙ୍କ ଚରଣ ତଳେ ପଡ଼ିଗଲେ। ତାଙ୍କଠାରୁ ଶ୍ରୀରାମଙ୍କ ଦର୍ଶନ କରାଇବା ପାଇଁ ବଚନ ମାଗିଲେ। ଦିନେ ମନ୍ଦାକିନୀ ତଟରେ ତୁଳସୀ ଦାସ ଚନ୍ଦନ ଘଷୁଥିଲେ। ସେହି ସମୟରେ ପ୍ରଭୁ ଶ୍ରୀରାମ ବାଳକ ରୂପରେ ଆସି ଚନ୍ଦନ ମାଗି ମାଗି ଲଗାଉଥିଲେ। ଠିକ୍ ଏହି ସମୟରେ ହନୁମାନ ଶୁଆ ରୂପରେ ଆସି ଏହି ଦୋହା ପଢ଼ିଲେ, ଚିତ୍ରକୂଟିକ ଘାଟ ପର ଭଇ ସନ୍ତନ କି ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଳକ କରେ ରଘୁବୀର।